ଅଞ୍ଚଳ ରାମ ଜନ୍ମଭୂମି ଅଯୋଧ୍ୟା। ଶେଷ ପର୍ଯ୍ୟାୟରେ ରାମ ମନ୍ଦିର ନିର୍ମାଣ। ରାମଲଲାଙ୍କ ଭବ୍ୟ ସିଂହାସନକୁ ନେଇ ଚର୍ଚ୍ଚା। ଦୀର୍ଘ ବର୍ଷ ଅପେକ୍ଷା ପରେ ଅଯୋଧ୍ୟାରେ ଉଦଘାଟିତ ହେବାକୁ ଯାଉଛି ବିବାଦୀୟ ରାମ ମନ୍ଦିର। ଆସନ୍ତା ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ରାମ ଜନ୍ମଭୂମିରେ ରାମଲଲାଙ୍କୁ ଆରାଧନା କରିବା ପାଇଁ ଉତ୍ସବ ମୁଖର ଅଯୋଧ୍ୟା, ଉତ୍ସାହିତ ସମଗ୍ର ଦେଶବାସୀ। ନିକଟରେ ନିର୍ମାଣାଧୀନ ରାମ ମନ୍ଦିରର ଫଟୋ ଆଉ ଭିଡିଓ ସେୟାର କରିଥିଲା ମନ୍ଦିର ଟ୍ରଷ୍ଟ। ମନ୍ଦିରର ଗର୍ଭଗୃହର ନିର୍ମାଣ ଶେଷ ହୋଇଥିବା ବେଳେ ଏବେ ରାମଲଲାଙ୍କ ଭବ୍ୟ ସିଂହାସନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହାକୁ ନେଇ ଅନେକ ଆକର୍ଷଣୀୟ ତଥ୍ୟ ସାମ୍ନାକୁ ଆସିଛି। ରାଜସ୍ଥାନରେ ନିର୍ମିତ ହେଉଛି ରାମଲଲାଙ୍କ ସିଂହାସନ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଜଣେ ସଦସ୍ୟ ଦେଇଛନ୍ତି ସୂଚନା। ଏହି ସିଂହାସନ 8 ଫୁଟ ଉଚ୍ଚ ଓ 4 ଫୁଟ ଚଉଡ଼ା। ସମ୍ପୂର୍ଣ୍ଣ ଧଳା ମାର୍ବଲରେ ନିର୍ମିତ ଏହି ସିଂହାସନରେ ସୁନାର ପ୍ଲେଟ୍ ଖଚିତ ହୋଇଛି। ତେବେ 15 ଡିସେମ୍ବର ସୁଦ୍ଧା ଏହା ଅଯୋଧ୍ୟା ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ଅନିଲ ମିଶ୍ରଙ୍କ କହିବା ଅନୁଯାୟୀ, ଗର୍ଭଗୃହର କାମ ଶେଷ ହୋଇଗଲାଣି। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର ଓ ଫାର୍ଷ୍ଟ ଫ୍ଲୋରରେ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ତଳ ମହଲା ଡିସେମ୍ବର 15 ସୁଦ୍ଧା ଶେଷ ହେବାର ସମ୍ଭାବନା ଥିବାବେଳେ ପ୍ରଥମ ମହଲାର କାମ ମଧ୍ୟ 80% ଶେଷ ହୋଇଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ପ୍ରଥମ ମହଲାରେ 17ଟି ସ୍ତମ୍ଭ ଲାଗିସାରିଥିବା ବେଳେ ଆଉ ମାତ୍ର ଦୁଇଟି ଲାଗିବା ବାକି ରହିଛି। ଏହି ଫ୍ଲୋରର ଛାତ 15 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହୋଇସାରିଥିବା ନେଇ ଆଶା ସଞ୍ଚାର ହୋଇଛି। ସେହିପରି ପରିକ୍ରମା ମାର୍ଗର ଚଟାଣ କାମ ସରିଥିବା ବେଳେ ଗୃହ ବିଭାଗର ଚଟାଣରେ ମାର୍ବଲ ବିଛା କାମ ଚାଲିଛି। ଯାତ୍ରୀ ସୁବିଧା କେନ୍ଦ୍ରର ତିନି ମହଲା ଛାତ ନିର୍ମାଣ ସରିଥିବା ବେଳେ ଶେଷ ପର୍ଯ୍ୟାୟରେ ବାହାର କାନ୍ଥ ପ୍ରବେଶ ଦ୍ୱାର, ଯାହା ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। ଭବ୍ୟ ରାମ ମନ୍ଦିର ପାଇଁ ସମଗ୍ର ଦେଶର ତମାମ ଭକ୍ତ ବହୁ ସଂଖ୍ୟାରେ ସୁନା ରୂପାର ବସ୍ତୁ ଦାନ କରିଛନ୍ତି, ଯାହା ତରଳ ଅବସ୍ଥାରେ ପରିଣତ ହୋଇ ସଂଗୃହୀତ ହେବ। ଏହି କାମ ଏକ ପ୍ରତିଷ୍ଠିତ ସଂସ୍ଥାର ମାର୍ଗଦର୍ଶନରେ ହେବ ବୋଲି ସୂଚନା ମିଳିଛି। ଅଯୋଧ୍ୟାରେ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଏବେ କେବଳ ମନ୍ଦିର ଉଦ୍ଘାଟନକୁ ଅପେକ୍ଷା। Bureau report, Prameya News 7 Digital.